ଆଲୁର ତରକାରୀ। ହେଥିଲାଗି କଢ଼େଇନେ ନେଇଛେ ମୁଇଁ, ଗରମ କରିଦେଇଛେଁ, ତେଲ ଦେଇଦେମା ଏନେ ଆଉ କୋବି ଆଉ ଆଲୁକେ ଭାଜିଦେମା। ଗରମ ହେଇଯାଇଛି, ଏଇଟା ଦେଇଦେମା। ତ ଏନେ ଆମର୍ କୋବି ଭାଜି ହେଇଯାଇଛେ, ତାକେ କାଢ଼ିଦେମା। ତାପରେ ତାର ଦେମା ତରକାରୀ। ଏନେ ମୁଇଁ କାଢ଼ି ଦେଇଛେ କୋବିକେ। ଏଖେନ୍ ଦେଇଦେମା ତେଲ। ଇଲାଇଚି, ଗୋଲମରିଚ, ଡାଲଚିନି, ଲବଙ୍ଗ। ଏଇଟା ଭାଜି ହେଇଯାଇଛି। ଏখানে ଦେଇଦେମା ଭଲ କଲର୍ ଆଇବା ଲାଗି ମର୍ଚି ପାଉଡ଼ର, ହଳଦୀ ପାଉଡ଼ର। ମସଲା ଏନେ ଅଛି ଟମାଟୋ, ଅଦା, ଲେସୁନ, ମର୍ଚି, ପିଆଜ ଆଉ ହଳଦୀ ମର୍ଚି ସାଙ୍ଗେ ଇନେ ଯେନ୍ ପେଷ୍ଟ କରାହେଇଥିଲା ମସଲାଟାକେ ଇନେ ଭଲସେ ମିଶାଇଲା ପରେ ଇନେ କଭର୍ କରିଦେଉଛେ ଆଉ ଛାଡ଼ି ଦଉଛେ କିଛି ଟାଇମ୍ ତାକେ ସିଝବାର୍ ଲାଗି। ତ କଭର୍ କରବାର ଆମର ଏନେ କିଛି ଟାଇମ୍ ହେଇଯାଇଛେ, ଦେଖିପାରୁଥିବେ ଇନୁ ଟମାଟୋ ଆଉ କଞ୍ଚା ଟମାଟୋର ପାଏନ୍ ଆଉ କଞ୍ଚା ସ୍ମେଲ୍ ମସଲାର ପଲାଲାନ। ତ ଏখানে ଦେମା ଶୁଖା ମସଲା, ଯେନ୍ଟାକି ଏখানে ଦେଇ ଦଉଛେ ମୁଇଁ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଆଉ ଗରମ ମସଲା 1 ଚାମଚ। ଆଉ ଇନେ ଦେଇ ଦଉଛେ ମିଟ୍ ମସଲା ଅଧା ଚାମଚ। ଆଉ ସ୍ୱାଦ ଅନୁସାରେ ଇନେ ଦେଇଦେବି ନୁନ୍। ତ ଏଇସବୁକେ ଦେଲା ପରେ ମସଲା ସାଙ୍ଗେ ଗୁଣ୍ଡା ମସଲାକେ ଆମେ ଭଲସେ ମିଶେଇଦେମା, ଯେନ୍ତା ଆମର୍ ମସଲା ଭଲସେ ମିଶି ହେଇଯିବା। ଆଉ ତାକେ ଫିର୍ କିଛି ଟାଇମ୍ ଇନେ କଷିଦେମା ଆଉ ଫିର୍ ସିଝବାର୍ ଲାଗି ତାକେ ଇନେ ଛାଡ଼ିଦେମା। ଆଉ ମସଲା ଆମର୍ କଷି ହେଇଗଲା ପରେ ଭାଜିକି ରଖିଥିବା ଇନେ ଆଲୁ କୁବିକେ ଇନେ ଦେଇଦେମା। ତ କଭର୍ କରବା ଆମର ଏନେ କିଛି ଟାଇମ୍ ହେଇଯାଇଛି, ଦେଖିପାରୁଥିବେ ଇନେ ଆମର୍ ମସଲାରୁ ତେଲ ଛାଡ଼ିଗଲାନ। ତ ଜାନବେ ଏନ୍ତା ମସଲାରୁ ତେଲ ଛାଡ଼ିଗଲେ ମସଲା ଆମର୍ ଭଲସେ କଷି ଯାଇଛି ବୋଲି। ତ ଏଖେନ୍ ଇ ଟାଇମ୍ରେ ଦେଇଦେବି ମୁଇଁ କିଛି କସ୍ତୁରୀ ମେଥି। ଆପଣମାନଙ୍କର ଅଛି ବୋଲେ ଦେବେ, ନା ହେଲେ ନି। ତ ମୁଇଁ ଦେଇ ଦଉଛେ ନା କସ୍ତୁରୀ ମେଥିକେ ଟିକେ ଗୁଣ୍ଡ କରିକିନା। ଆଉ କସ୍ତୁରୀ ମେଥିକେ ଦେଲା ପରେ ଇନେ ମସଲା ସାଙ୍ଗେ ତାକେ ଭଲସେ ଇନେ ମିଶେଇଦେମା। କସ୍ତୁରୀ ମେଥି ଦେଲେ ଆମର୍ ତରକାରୀର ଫ୍ଲେଭର୍ ଯେନ୍ଟାକି ଟେଷ୍ଟଟା ଆହୁରି ଅଧିକା ଆଏସି। ତ ଏଇନା ତାକେ ଆଉ ଟିକେ ଭଲସେ ମିଶେଇକିରି କଭର୍ କରିକି ଛାଡ଼ିଦେମା ଇନେ, ଯେନ୍ତା ଆମର୍ କସ୍ତୁରୀ ମେଥି ମସଲା ସାଙ୍ଗେ ଇନେ ଭଲସେ ମିଶିଯିବା।
ଭଲସେ କଷି ଯାଇଛେ। ଏখানে ଦେଇଦେମା ଭାଜିକି ରଖିଥିବା ଆଲୁ ଆଉ କୋବିକେ, ଆଉ ମସଲା ସାଙ୍ଗେ ତାକେ ଭଲସେ ଇନେ ମିଶେଇଦେମା, ଯେନ୍ତା ମସଲା ସାଙ୍ଗେ ଆମର କୋବି ଭଲସେ ମିଶିଯିବା ଇନେ। ଆଉ କିଛି ଟାଇମ୍ ତାକେ ଫେର୍ କଭର୍ କରିକି ଛାଡ଼ିଦେମା, ଯେନ୍ତା ମସଲା ସାଙ୍ଗେ ଆମର୍ କୋବିଟା ଭଲସେ ମିଶିଯିବା ଆଉ ମସଲାଟା ନେଇଯିବା ଆମର୍ କୋବି। ଆଉ କିଛି ଟାଇମ୍ କଭର୍ କଲା ପରେ ଫେର୍ ତାକେ ପାନି ଦେଇଦେମା ଆଉ ଫୁଟବାର୍ ଲାଗି ଫେର୍ ଛାଡ଼ିଦେମା। ଆଲୁ ଫୁଲକୋବିର ତରକାରୀ ଟେଷ୍ଟି ଟେଷ୍ଟି। ଆଜିର ଆମର ଲଞ୍ଚରେ ଆଲୁ ଫୁଲକୋବିର ତରକାରୀ ହେଇଗଲା ଇନେ। ତାପରେ ଇନେ କରୁଛେ ମୁଇଁ
ରାଇତା ବନାବି, ସେଥିର୍ଲାଗି ନେଇଛେ କାକୁଡ଼ି, ଏଇଟା ଦେଶୀ କାକୁଡ଼ିଟା କାକେର। ତାପରେ ଇନେ ଦହି, ତାକେ ପହିଲେ କାଟିଦେମା, ଛାଚିଦେମା। ଏନ୍ତା କରିଦେମା ଟିକେ, କାହିଁକି ତାର ଯଦି ପିତା ପତ୍ର ଥିବା ହେଲେ ଏଥି ପଲାବା କହେସନ୍ ତ। ଛିଲିଦେମା। ତାକେ କୁର୍ନିତି କୁର୍ମା। ଯଦି ବଡ଼ ବଡ଼ ଚାହୁଁଥିବେ ବେଲେ ଇଆଡ଼େ କରିବେ, ଛୋଟ ଛୋଟରେ ଇଆଡ଼େ। ତ ଇନେ ଆମର୍ କାକୁଡ଼ି ସବୁ କୁରି ହେଇଯାଇଛେ। ଏଇଟା ଦହି ସାଙ୍ଗେ ଏଖେନ୍ ଦେଇଦେମା ତାକେ। ଭଲସେ ଇନେ ମିଶେଇଦେମା। ଦେଖିପାରୁଥିବେ ଇନେ। ଏଇଟା ଆମର ଭଲସେ ମିଶି ଯାଇଛେ। ଏଖେନ୍ ମୁଇଁ ଦେଇଦେବି କଲା ନୁନ୍ ସ୍ୱାଦ ଅନୁସାରେ। ଆପଣମାନେ ଚାହିଁଲେ କଲା ନୁନ୍ ଆଉ ଧଳା ନୁନ୍ ବି ଦେଇପାରିବେ। ଖାଲି ଇନେ କଲା ନୁନ୍ ଦଉଛେ। ତାକେ ଇନେ ଭଲସେ ମିଶେଇଦେମା। ତାପରେ ତାକେ ମର୍ଚି ପାଉଡ଼ର ଦେଇଦେମା। ତାକେ ଭଲସେ ମିଶେଇଦେମା। ତାପରେ ଏଇଟା ଆମର ରେଡ଼ି ହେଇଯାଇଛି କାକୁଡ଼ି ରାଇତା। ଖାଲି ଏଇନେ ଗୋଟେ ଛୁଙ୍କ ଦେବାର ଅଛି। ଇନେ ମୁଇଁ ଛୁଙ୍କ ଦେବା ଲାଗି ଗୋଟେ ପେନ୍ଟେ ବସେଇ ଦେଇଛେଁ, ଡୁଆଟେ। ତାପରେ ଇନେ ଦେଇଦେମା ତେଲ। ତ ତେଲ ମୋର ଏଇନା ଗରମ ହେଇଯାଇଛେ। ଏখানে ଦେଇଦେମା ପାଞ୍ଚ ଫୁଟଣ। ସୋରିଷ ଖାଲି ଦେଲେ ବି ଚଲବା, ବାକି ପଞ୍ଚ ଫୁଟଣ ଦେବି, ଭଲ ବାସ୍ନା ଆସବା। ତାପରେ ଭୁର୍ସୁଙ୍ଗା ପତର, କଞ୍ଚା ଭୁର୍ସୁଙ୍ଗା ପତର ଦେଲେ ବହୁତ ବଢ଼ିଆ, ଆହୁରି ଭଲ ବାସ୍ନା ଆଏସି। ବାକି ମାନେ କଞ୍ଚାଟା ନେଇନା, ଏଥିରେ ମୁଇଁ ଶୁଖେଇକି ରଖିଥିଲି, ଏଇଟା ତାକେ ଦେଇ ଦେଇଛେଁ। ତ ଏଇନେ ଭଲସେ ସବୁ ଭାଜି ହେଇଯାଇଛେ। ତାକେ ତେଲଟାକେ ଥଣ୍ଡା ହେବାର୍କେ ଦେମା, ଆଉ ଥଣ୍ଡା ହେଲା ପରେ ଆମର୍ ରାଇତା ନେ ତାକେ ଦେଇଦେମା ଛୁଙ୍କଟାକେ।
ଆମର୍ ଛୁଙ୍କ ଏନେ ଥଣ୍ଡା ହେଇଗଲାନ, ଏଖେନ୍ ଦେଇଦେମା ଏନେ ରାଇତାନେ। ଯଦି ଗରମ ଥିବା ଆଉ ଛୁଙ୍କକେ ଦେଇଦେମା ରାଇତାରେ ବୋଲେ ଆମର୍ ଦହିଟା ଛିଡ଼ିଯିବା। ତ ଟିକେ ଥଣ୍ଡା ହେବାର୍କେ ଦେମା, ତାପରେ ଯାଇକି ଦେମା ଏନେ। ତ ଦେଖୁନ୍, ଏନେ ଆମର୍ ଛୁଙ୍କ ବି ଦେଇଦେଲି ମୁଇଁ। ଆଉ ମୁଇଁ ଏତ୍କି ବହଲ ରଖିଛେଁ, ଆଉ ଆପଣମାନେ ଚାହିଁଲେ ଯଦି ପାତଲା ବି ରଖିପାରିବେ। ମୁଇଁ ଏତ୍କି ବହଲିଆ ହେଇ ରଖିକିରି ଖାଇବି। ଆପଣମାନେ ଯଦି ପାତଲା କରବାକେ ଚାହୁଁଥିବେ, ପାଣି ଟିକେ ଦେଇଦେବେ ଦହିରେ। ତ ଏନେ ଆମର୍ ରେଡ଼ି ହେଇଗଲା ରାଇତା। ଆପଣମାନେ ଖାଲି ଚିକେନ୍ ମାଛ ଦେଖଉଛେଁ, ତ ଆଜ୍ ଖାଇମା ସାଧା, ସେଥିର୍ଲାଗି ଭାତ ହେଇଛେ ଆଜକା। ଆଜ ସୋମବାର, ଖାଲି ସାଧା ସାଧା ଖାଇମା। ତାପରେ ଇନେ ତରକାରୀ, କୋବି ଆଲୁ ତରକାରୀର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଇନେ ତରକାରୀ, ତାପରେ ଇନେ ଡାଇଲ, ତାପରେ ଇନେ ବିନ୍ସ ଆଲୁର ଭଜା, ତାପରେ ପରେ କା କରବି କାକୁଡ଼ି ରାଇତା, ଯେନ୍ଟାକି ସେଟା ବି ଆପଣମାନକେ ରେସିପି ଦେବେ। ବିନ୍ସ ଆଲୁର ରେସିପି ନି ଦେବାର୍, ଖାଲି ଦେଖେଇ ଦଉଛେ ଆପଣମାନକେ। କେତେ ସବୁ ରେସିପି ଦେବି ବୋଲିକିରି। ଆପଣମାନକେ ଖାଲି କାକୁଡ଼ି ରାଇତା ଆଉ କୋବି ତରକାରୀର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିବି।
ଲଞ୍ଚରେ ରେଡ଼ି ହେଇଯାଇଛେ, ତ ଚାଲୁନ୍ ଷ୍ଟାର୍ଟ କରବାର୍, ଖାଇବା ଷ୍ଟାର୍ଟ କର୍ମା। ଆଉ ଆସୁନ୍, ଆପଣମାନେ ବି ଖାଇ ପକାବେ।
ଆଜିର ଖାଇବାରେ ମୋର ଅଛି ଭାତ, ଡାଇଲ, ତରକାରୀ, ଭଜା, ରାଇତା।
ପୁରା ଆଜିର ଖାଇବାଟା ପୁରା ସ୍ପେସିଆଲ୍ ହେଇଗଲା, ପୁରା ଜମିଗଲା। ଆଉ ଆଶା କରୁଛେ ଆପଣମାନକେ ଆଜି ସବୁ ମୋର ରେସିପି ଗୁଡ଼ାକ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା ଏସବୁ ରେସିପି ଆଉ ମୋର ବ୍ଲଗ୍ଟା ବେଲେ ଆପଣମାନେ ଲାଇକ୍ କରବାର୍କେ ଭୁଲବେନି। ବହୁତ ସାରା ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟରେ ବତାବେ କେନ୍ତା ଲାଗୁଛେ ମୋର ବ୍ଲଗ୍ରା। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାକେ ଭୁଲବେନି।
ଖୁଲ, ଏଟା ଖୁଲ, ଖୁଲୁ ଖୁଲୁ କର। ଖୁଲ ତୁମର କୁପି ଖୁଲ। ବଇସ ତ, ବଇସ ତ, ଏନା ଖୁଲ, ମୁଇଁ ଯାଉଛେଁ, ଭରିଦେବି। ଖୁଲ। ହଁ, ଖୁଲ ତୁମର କୁପି ଦେଖ ତ। ଏ ତମର କୁପି ହେ କି? ଏ ତମ କୁପି ହେ? ଏ ତମ କୁପି ହେ? ଏନେ ପଇସା ରଖସ? ଏନେ ପଇସା ରଖସ? ଏନେ ପଇସା ରଖସ? ଧର ଧର। ଟୁପ୍ କରିଦିଅ। ଭର ନେ, ଭରିଦିଅ। ଭର, ଟୁପ୍ କରିଦିଅ। ଭରିଦିଅ। ହେତ୍କି ଦେଖସନ୍, ଭରିଦିଅ। ଆମେ ଟୁପ୍ କରିଦେମା ନ। ଇୟା ଇୟା, ଭରିଦେସନ୍, ଭରିଦେସନ୍, ଦାଦା କରିଦେସନ୍। ଇୟା ଟୁପ୍, ଇୟା ଟୁପ୍, ଗଲା, ବଲି ହେଇଗଲା, ଗଲା। ବାବୁଲ କୁମ୍ପି, ଇଟା ବାବୁଲ କୁମ୍ପି ଆଏ ନା ବେଟା? କେତେ ପଇସା ରଖିଛ ଗୋ ବାବା? ଯୋଉ ରଖିଛ, ଦେଖମା ତ। ଦେଖଲେ ବାବୁ କୁମ୍ପି, ଦେଖଲେ ବାବୁ କୁମ୍ପି, ବାବୁଲ କୁମ୍ପି, ଦେଖ ଦେଖ। ଯୋଉ ପଇସା ରଖିଛ ତୁମେ?
ଓଏ, କାହିଁ ଆଇଛ?
କାହିଁ ଯାଇଛ? କାହିଁ ଯାଇଛ? ପାନି ପଡ଼ୁଛେ। ନାଇଁ, ଦୁଷ୍ଟ ନାଇଁ, ଦୁଷ୍ଟ ନାଇଁ, ପାନି ପଡ଼ୁଛେ। ହଁ, ଏଇଟା ଖାଇଲୁ ପିଇଲୁ ଆଉ ଶୋଇବା ଭାଲ ବଇଲୁ ଯେ ନି ଶୋଇଲା ବାବୁ, ଭିତରେ ଖେଳିଲା ଖେଳିଲା। ହଇନୁ ଏଖେନ୍ ଏଇଟା ହେଇଛେ 4:30। ବାଦଲ ଅଛି ନ। ଏଇଟା ବର୍ଷା କମଲା ପରେ ଏଇଟା ବାଦଲ ଦେଖାଯାଉଛି ନ। ବୋଇଲେ ଛାତ ନେ ଏଇଟା ତାର ବାପା ଲୁଗା ଶୁଖା ହେଇଛେ, ଲୁଗା ନେଇ ଯାଇଛୁଁ। ସେ ଲେଟ୍ରେ ଗାଧଲେ ତ ହେଥିରେ ଛାତରେ ଦେଇ ଦେଇଛନ୍, ତଲେ ଦେଲେ ଶୁଖେନି ବାଲକୋନିରେ। ଆମରଟା ତଲେ ଦେଇଥିନୁ, ସକାଲେ ଗାଧିଥିନୁ ବୋଲି ବାଲକୋନିରେ ଯେ ଶୁଖିଗଲା। ତାଙ୍କର ସାର୍ଟ ପ୍ୟାଣ୍ଟଟା ନେବାର୍ ଲାଗି ଆଇଛୁଁ। ବୋଇଲେ ବାବୁ ଏଖେନ୍ ଟିକେ ଏଇନେ ଖେଲବା ଛାତନେ, ଆଉ ସେନୁ ଯିମୁ। କାଣା କରୁଛ ବେଟା? କାଣା କରୁଛ? କାଣା କରି କରି, କାଣା କରି ଖେଲ କରି କରି ଏ? ଏଦି ଆସ, ଏଦି ପାନି ଆଡ଼େ ନାଇଁ, ଏଦି ଆସ। ଆସ, ଇଆଡ଼େ ଆସ। ସେ ଛାତକେ ଆସିଲେ ତାର ବେଶୀ ଖୁସି ହେସି। ସେ ସବୁଆଡ଼େ ପୁରା ବୁଲି ପାରସି କି ନାଇଁ। ଭିତରେ କାଣା, ଭିତରେ କୁଆଁର ବେଙ୍ଗ ଲେଖେ ଥିବା, ଖାଲି ସେ ରୁମ୍ନୁ ସେ ରୁମ୍ ଯାଉଥିବା। ବେଲେ ଇନକେ ବାହାରକେ ଆସିଲେ ଟିକେ ବେଶୀ ସେ ଖୁସି ହେସି। ଛାତକେ ଆସିଲେ ତାକେ ଖେଲବାର୍ ଲାଗି ବହୁତ ଭଲ୍ ଲାଗ୍ସି ନେ ଛାତନେ। କାଣା ଢୁକିଗଲା ବେଟା? ଏଇଟା ଘାଉ କରିଦେବା। ଏଇଟା କାହିଁ ଆଣିଛ ଏଇଟା? ଛି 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 ଛି। ଏଇଟା କାଇଁଟା ଏଇଟା? ଛିରେ, ଏଇଟା କେନ୍ତା କେନ୍ତା କାହିଁ ଢୁକେଇ ଦଉଛ ବେଟା? ଏଇଟା ସବୁ ଘାଉ କରିଦେବା। ଦେଖ, ସାର୍ଟଟା ଖରାପ କରିଦେଲାନ। ଫିକିଦ ହେରି। ଟାଇମ୍ ହେଇଛେ 4:30। ଆମେ ଇଏ ଶୋଇଲାନି, ଖେଳିଲା ଭିତରେ ଫେର୍। ବେଲେ ମୁଇଁ ଫେର୍ ଉଣ୍ଡି ଦେଖିଲି ଯେ ଶୋଇଲାନି ବେଲେ କାଁ କରିବି ଏକଲା। ଖୁରି ଖୁରା ବାସନରା ଧୁଇଦେଲି। ଆଉ ଚାଲ୍ ହେଲେ ଛାତକେ ଯାଉଁ, ହେନ୍ତା ତ ବାଦଲ କରିଛେ, ଚାଲ୍ ଖେଲବୁ ଆଉ ଲୁଗାରା ଫେର୍ ଆନି ଆଇମା ବୋଇଲୁ। ଏଇଟା ଛାତକେ ଆଇଛୁଁ, ବାବୁ ଘରେ ଖେଲବା ଅଧା ଘଣ୍ଟା କେତେ, ଆଉ ସେନୁ ଯିମୁ। ତ ମୁଇଁ ଇନେ ବସିଛେଁ ତଲେ, ଏନ ପାଇପ୍ ଅଛି ଗୁଟେ। କାଁ କରବେ ଆଉ, ଏନ୍ତା ଚାଲିଛେ ଆମର୍ ଦିନ ମା ପୁଅର। ଆଉ ଆପଣମାନଙ୍କର ଆଡ଼େ ବର୍ଷା ହେଲା କି ନି? ଏନେ ତ ବର୍ଷା ହେଲା ପରେ ଏଖେନ୍ ବାଦଲ ବାଦଲ ଅଛି ନ। ଦିନ ବେଲେ ଘଡ଼େ ଖରା କରିଥିଲା କେଁ, ଏଖେନ୍ ପରେ ଫେର୍ କାଣା ବାବା? ଆଉ ଆଜିର ବ୍ଲଗ୍ଟା ଲେଟ୍ରେ ଯିବା ଲେଖା ଲାଗୁଛେ, କାଏଁକି ଏଡ଼ିଟିଂ କରବାର୍କେ ଟାଇମ୍ ଲାଗ୍ବା ଆଉ ରାତି ହେବା, ନହେଲେ ସକାଲେ ଛାଡ଼ବି। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କରବି ମୁଇଁ ଫୁଲକୁବିତରକାରୀ ଆଉ କାକୁଡ଼ି ରାଇତା। ଆଉ ବାବୁର ଦେଖମା କେତେ ବାବୁ ପଇସା ରଖିଛେ ତାର କୁପିନେ। ଆପଣମାନଙ୍କୁ ସବୁ ଆଜି ମୋର୍ ବ୍ଲଗ୍ରେ ସେୟାର କରବି। ଆଶା କରୁଛେଁ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ୍ ଲାଗ୍ବା। ଆଉ ଚାଲୁ, ବାବୁ ସାଙ୍ଗେ ଟିକେ ଖେଳିଦେମା। କାଇଁଟା ପାନି ପାନି ଢାଇ ଢାଇ।
ତ ଏନେ 5:30 ହେଇଗଲାନ, ଆପଣମାନକେ ବେଶୀ ଜଣା ନି ପଡ଼ବା ବୋଧେ। ଜହ୍ନ ମାମୁଁ ବାହାରି ଗଲେନ, ଗୋଟେ ଷ୍ଟାର ବି ବାହାରି ଯାଇଛନ୍। ଆଉ 5 ବଜିଗଲା, ଦେ ଅଧା ଘଣ୍ଟା ବାବୁ ଇନେ ଖେଲିଦେଲା। ଆଉ ଇନେ ବେଲ୍ ବୁଡ଼ି ଗଲାନ। ତ ଆମେ ଯିମୁ ଏଖେନ୍ ଘରକେ। ଏ ବେଟା, ହେତ୍କି ହେଲ, ଚାଲ ଘର ଯିମାନି କି? ଆସ, ଅଛି ଗୋଗଟା। ତ ଅନ୍ଧାର ହେଇଗଲାନ, ଦେଖୁନ୍ ଇନେ ବେଲ୍ ବୁଡ଼ିଗଲାନ 5 ବଜାନୁ। ଟିକେ ଅସ୍ତ ହେଇ ଆସୁଛନ୍ ସୂର୍ଯ୍ୟଟା। ଆଉ ଜହ୍ନ ମାମା ବାହାରି ଗଲେନ, ଏଟା ଲାଲ ଲାଲ ଦେଖାଯାଉଛନ୍। ଆକାଶଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଇଆଡ଼େ ଦେଖୁନ୍, ଧାନ ଗୁରା ପାଚି ଯାଇଛି। ଇଆଡ଼େ ବର୍ଷା ଲାଗି ଇଆଡ଼େ ବଢ଼ିଆ ବଢ଼ିଆ ଧାନ ହେଇଛେ। ଆମର ଆଡ଼େ ଧାନ ନି ହେଇ, ଇଆଡ଼େ ଧାନ ନୂଆ କାଟନ୍। ଇଆଡ଼େ ତ ସବୁବେଳେ ଜଣା ନି ପଡ଼ବାର୍, ଝାପ୍ସା ଝାପ୍ସା ଦେଖାଯାଉଛେ। ଅନ୍ଧାର ହେଇ ଆସିଲାନ ବେଲେ। ପାଏନ୍ଟା କେନ୍ତା ଭରିଛେ ଦେଖୁନ୍। ଅନ୍ଧାର ଥି ଝାପ୍ସା ଝାପ୍ସା ଦେଖାଯାଉଛେ, ଅନ୍ଧାର ଅନ୍ଧାର ହେଲାନ ବେଲେ। ତ ଆମର୍ ବାବୁ ବି ଖେଲବାର୍ ସରେ ନୁହାଁ। ଏଇନେ ଅଧା ଘଣ୍ଟା 45 ମିନିଟ୍ ଖେଲଲାନ, ହେଲେ ବି ତାର ଖେଲବାର୍ ନୁହାଁ ସରେ। ଚଲ୍ ଘରକେ ଯିମା କହୁଛେଁ ଯେ ଯିବାର୍ ନି। ଆଉ ମୁଇଁ ଇନେ ଲୁଗାପଟା ସଖଲି ସାରିଛେନ, ଆଉ ଘରକେ ଯିମା ଚାଲ ବାବୁକେ କହୁଛେଁ ଯେ ଯିବାର୍ ନି। ଇଟା ସେ ଖେଲବାର୍ ଥି ବ୍ୟସ୍ତ ହେଇଯାଇଛେ। ତ ଆଶା କରୁଛେଁ ଆପଣମାନକେ ଆଜିର ବ୍ଲଗ୍ଟା ମୋର୍ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗିଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଆଜିର ବ୍ଲଗ୍ ଇନେ ରଖୁଁ, କଣ୍ଟିନ୍ୟୁ ଫିର୍ ନେକ୍ସଟ ବ୍ଲଗ୍ରେ କର୍ମା। ଆଉ ଆଜିର ବ୍ଲଗ୍କେ ଇନେ ଏଣ୍ଡ କର୍ମା। ଆଉ ଦେଖା ହେମା ଫିର୍ ନେକ୍ସଟ ବ୍ଲଗ୍ରେ, ଆଉ କିଛି ନୂଆ ନେଇକରି ଆସିବି ଆପଣମାନଙ୍କର ଲାଗି। ତ ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ସନ୍ଧ୍ୟା ହେଇଗଲାନ, ତ ଟାଟା, ସମସ୍ତଙ୍କୁ ଶୁଭ ସନ୍ଧ୍ୟା।